ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି ଆଉ ଆଜି ଆମେ ଯାଉଛୁ ଆମ ଗାଁ ପାଖାପାଖି ପ୍ଲାଣ୍ଟ ଆଡ଼କୁ ବୁଲିବା ପାଇଁ। ପ୍ଲାଣ୍ଟ ଯିବା ରାସ୍ତାଟାକୁ ଆମେ ଦେଖିବା ଆଉ ପରିବେଶଟାକୁ ଦେଖିବା। ଚାଲନ୍ତୁ। ଦେଖିପାରୁଛନ୍ତି ଧୂଳି, ମାନେ ମାଇନ୍ସ ଏରିଆଟା ବା ମାଇନ୍ସ ଜାଗାଟା ବହୁତ ହିଁ ଧୂଳି ଅଛି। ଆଉ ଏଇଟାକାର ଯେଉଁ ଲୋକମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଧୂଳିରେ ମାନେ ବହୁତ କିଛି ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ଆଉ ଏଇ ସାଇଡ଼ରେ ଅଛି ଆମର ଟାଟା ମୋଟର୍ସ ମଙ୍ଗଳା ଭୂମି ଆସୋସିଏଟ୍। ଆଉ ସେପଟେ ଆଗରେ ଅଛି, ସେ ଆଗରେ ଅଛି ଆମର ଏରିଆନ୍ ମାଇନ୍ସ। ଏବେ ଟ୍ରାନ୍ସପୋର୍ଟିଂ ଟିକେ ବନ୍ଦ ଅଛି, ନହେଲେ ଏଇ ରୋଡ଼ରେ ପୁରା ଗାଡ଼ି ଏପଟ ସେପଟ ଯିବାର ରାସ୍ତା ବନ୍ଦ କରିଦିଅନ୍ତି, ମାନେ ଜାମ୍ ହେଇଯାଏ। ଆଉ ଏପଟେ କିଛି ମାନେ ଛୋଟ ଛୋଟ ଘର ରହିଛି, ଯେଉଁଟାକି କଲୋନୀ ହିସାବରେ ସେମାନେ ତିଆରି କରୁଛନ୍ତି। ଆଉ ମାଇନ୍ସଟା ଦେଖନ୍ତୁ, ଏପଟେ ଅଛି। ଆଉ ମାନେ ଗଛ ପତ୍ରରେ ସେ ଦେଖାଯାଉ ନାହିଁ। ଆଗକୁ ଯିବା, ଗେଟ୍ ସାମ୍ନାରୁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଇଟା ହେଲା ଆମର ଏରିଆନ୍ ମାଇନ୍ସ। ସେପଟେ ଗେଟ୍ ଅଛି। ଏ ଦେଖନ୍ତୁ ଗେଟ୍, ଆଉ ଗାଡ଼ି ବାହାରୁଛି, ଏକ୍ଜିଟ୍ ହେଉଛି। ନାରାୟଣ ପଶି ଆଇରନ୍ ମାଇନ୍ସ ଲେଖା ହେଇଛି। ଆଉ ଆଗକୁ ଯିବା ଆମର ପ୍ଲାଣ୍ଟ, ଯେଉଁଟାକି ରୁଙ୍ଗଟା ପ୍ଲାଣ୍ଟ। ଆଉ ସବୁଆଡ଼େ ଏଇପରି ରାସ୍ତା ଅଛି। ଆପଣମାନେ ଦେଖିପାରୁଛନ୍ତି, ଯେତେ ସଫାସୁତୁରା ରାସ୍ତା ବି ହଉ, ଯେତେ ଆମର କଂକ୍ରିଟ ରାସ୍ତା ହଉ, NH ହଉ, ତଥାପି ଧୂଳି ହିଁ ଧୂଳି ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ କିଛି ଆମର ଗାଁ ସାଇଡ଼ରେ ଅଛି, ଯେଉଁଟାକି ଟୁକୁଟୋଲା ବୋଲିକିରି ଅଛି। ସେମାନେ ଏମିତି କିଛି ଘର କରିଛନ୍ତି, ଟିଣ ଦ୍ୱାରା ସେମାନେ ଘର କରିଛନ୍ତି। ଆଉ ଆମର ହୁଏତ ଇନ୍ଦିରା ଆବାସ ଘର ଏଇଟାରେ ଦେଖିବା ପାଇଁ ମିଳୁନାହିଁ। ଆଉ କଲୋନୀ ହିସାବରେ ରହୁଥିବେ, ସେଥିପାଇଁ ଘର ମିଳିନାହିଁ। ଏ ଦେଖନ୍ତୁ, ଏଠି ଆମର ଛକଟା, ଆଉ ଏମିତି କିଛି ଛକ ଅଛି। ଆଉ ଗାଡ଼ି ଦେଖନ୍ତୁ କେତେ ସିରିଏଲ୍ ଅଛି। ଆଉ ଏପଟେ ଆମର ମାଇନ୍ସଟା ରହିଛି, JSW। ଏବେ ବର୍ତ୍ତମାନ ଗେଟ୍ରେ କ'ଣ ଲେଖା ହେଇଛି ମୁଁ ତ ଜାଣିନି, କିନ୍ତୁ ଆଗରୁ ଥିଲା JSW, JSW। ଏ ଦେଖନ୍ତୁ, ଏପଟେ ବି ଗେଟ୍ ଥିଲା। ତ ଚାଲନ୍ତୁ ଦେଖିବା। ଆଉ ଏ ଦେଖନ୍ତୁ ଗାଡ଼ି, ପ୍ରବଳ ଗାଡ଼ି। ଏଇଠି ଟିକେ ବି ଯଦି ଗାଡ଼ି ଗୋଟେ ଆଗରେ କିଛି ବି ହେଇଯାଏ, ତାହେଲେ ଶହ ଶହ ଗାଡ଼ି ପୁରା ଲାଇନ୍ ଲାଗିଯିବ। ମାଇନ୍ସ ଆଡ଼େ ଦେଖ। ଏଇଟା JSW Steel Limited, Narayanpasi Mines, welcome to you ଲେଖା ହେଇଛି। ବହୁତ ବିରାଟ ବଡ଼ ମାଇନ୍ସ। ଆଉ ଗାଡ଼ି ସବୁ ଏମିତି ଲାଇନ୍ ଲାଗିଛି ଲୋଡ଼ିଂ ପାଇଁ। କେଉଁ ଟ୍ରାନ୍ସପୋର୍ଟିଂ ବାଲା ଲୋଡ଼ିଂ ଦେଉଥିବ କେ ଜାଣି, ମୁଁ ଜାଣିନାହିଁ। ଆଉ ଲୋଡ଼ିଂ କରିକି ସେମାନେ କିଛିଟା ଗାଡ଼ି ଯାଉଛି। ଏ ଦେଖନ୍ତୁ, ବିରାଟ ବଡ଼ ଗାଡ଼ି, ବିରାଟ ବଡ଼ ଗାଡ଼ି, ମାନେ 18 ଚକା ଗାଡ଼ି। ମାନେ ଏଟା କ'ଣ ଟ୍ରଲର କୁହାଯାଏ। ଏପଟେ ପାର ହେବା ପାଇଁ ରାସ୍ତା କାହିଁ? ଏଇ ମାଇନ୍ସ ପାଖାପାଖି ଗାଁ ମାନଙ୍କର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ଅନେକ ପ୍ରକାର ରୋଗରେ ପୀଡ଼ିତ ହେଉଥିବେ। କାହିଁକି ନା ମୋତେ ଯାହା ଲାଗୁଛି, ଏତେ ଧୂଳି, ପ୍ରବଳ ଧୂଳି, ଆଉ ଘର ଭିତରେ ବାହାରେ ସବୁଆଡ଼େ ଧୂଳି ପଶିକି ଖରାପ ହେଇଯାଉଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମାଇନ୍ସ ପାଖାପାଖି ଗାଁର ଭାଇ ଭଉଣୀମାନଙ୍କର ପରିବେଶ ଦେଖେଇବା, ସେମାନଙ୍କର ସହିତ କିଛି କଥା ହେବା, ସେମାନେ କି ଅବସ୍ଥାରେ ଅଛନ୍ତି ଏଇ ମାଇନ୍ସ ପାଖରେ ଜାଣିବା। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ରୁଙ୍ଗଟା ପ୍ଲାଣ୍ଟ ସମ୍ମୁଖରେ। ଏ ଦେଖନ୍ତୁ, ରୁଙ୍ଗଟା ପ୍ଲାଣ୍ଟ ସାଇଡ଼ରେ କେତେ ଗାଡ଼ି ଅଛି।
ଆଉ ତା ସାଇଡ଼ରେ ଗୋଟେ ଅଛି ଆମର ଗୋଟେ ଭଲ ଜିନିଷ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରସ୍ତୁତ କ'ଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼କୁ ଗାଡ଼ି ଗଲା। ଆଉ ଏମିତି ଗୋଟେ ଜାଗାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିଆରି ହେଇଛି, ଯେଉଁଟାକି ସ୍କୁଲ ନା ବିଦ୍ୟାଳୟ ଭଳିଆ ଅବସ୍ଥାରେ ନାହିଁ। ପୁରା ଧୂଳି ହିଁ ଧୂଳି ପରିପୂର୍ଣ୍ଣ ଏଇ ଜାଗାଟା, ଆଉ ଆଦର୍ଶ ବିଦ୍ୟାଳୟ ଭଳିଆ ଲାଗୁନାହିଁ। ତା ଆଗକୁ ଗଲେ ଆମେ ଯିବା ଯେଉଁଟାକି ରୁଙ୍ଗଟା ପ୍ଲାଣ୍ଟର ଗେଟ୍ ପାଖକୁ ପହଞ୍ଚିଯିବା। ପହଞ୍ଚିଲା ପରେ ସେ ଭିତର ଆଡ଼କୁ ଗଲେ ରୁଙ୍ଗଟା ପ୍ଲାଣ୍ଟ କମାଣ୍ଡ। ଆଉ ସେପଟେ ବୁଲି ଆସିଲା ପରେ ଆମେ କିଛି ଖାଇଦେବା। ଆମେ ଭୁଲ ରାସ୍ତାରେ ପଳେଇ ଆସିଲେ, ଏଇଭଳିଆ କିଛି ଜାମ୍ ଲାଗିଛି। ଆଉ ଗେଟ୍ ସମ୍ମୁଖରେ ଆମେ ପହଞ୍ଚିଗଲୁ। ଆଉ ଏଇ ଜାଗାରୁ ଆମେ ଆଗକୁ ଯିବୁ, ଯେଉଁଟାକି ହୋଟେଲ ଗୋଟେ ମିଳିବ, ସେ ହୋଟେଲରେ କିଛି ଖାଇଦେବା। ଆଉ ସେଇ ସାଇଡ଼ରେ ଆଉ ଗୋଟେ ଗାଁଟା ରହିଛି, ଯେଉଁଟା କୁସୁମଡି। ଏ ଭାଇରେ, ଯେଉଁଠି ପାରିଲେ ସେଇଠି ସେମାନେ ବୁଲେଇଲେ ଗାଡ଼ି। ମାନେ ଏଇଠି ଗାଡ଼ି ବୁଲେଇବାର କିଛି ରୁଲ୍ ରେଗୁଲେସନ୍ କିଛି ନାହିଁ। ଦେଖିପାରୁଛନ୍ତି କେତେ ବଡ଼ ଗାଡ଼ି, ଆଉ ଆମେ ଫସିଗଲେ। ତ ବର୍ତ୍ତମାନ ଆମେ ବୁଲେଇକି ନେବା, ବୁଲେଇକି ନେବା। ତ କେଉଁ ଜାଗାରେ ଗଡ଼ିଯିବା, ସେଇ ଜାଗାରେ ଗଡ଼ିଯିବା। ଏଇଠି ଆମେ ଗଡ଼ିକି ପଡ଼ିବା। ଗଡ଼ିକି ପଳେଇଲେ ଏଠି ଆମେ ବାହାରି ଯିବା। ଗାଡ଼ି ରାସ୍ତା ଦେଖିବେ। ଏଇଟା ହେଲା ଆମର ହୋଟେଲ। ତ ଏଇଠି ଆମେ ଯାଇକି ଦେଖିବା ଆଇଟମ୍ ସବୁ କ'ଣ ରହିଛି, ଆଉ ପସନ୍ଦ ଲାଗିଲେ ନିଶ୍ଚୟ ଖାଇବା। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏବେ ଆମେ ଭିଡ଼ ଭାଡ଼ ଜାଗାରେ ଠିଆ ହେଇଛୁ। ଆଉ ଗୋଟେ ହୋଟେଲ ଯାଇଥିଲୁ, ସେଇ ହୋଟେଲରେ ଖାଇବା ନାହିଁ। ଆଉ ଗୋଟେ ହୋଟେଲ ଯାଇଥିଲୁ, ସେଇ ହୋଟେଲରେ ବି ସରିଯାଇଛି। ଆଉ ଏମିତି କିଛି ମାନେ ଲୋକେସନରେ ଏଇଭଳିଆ ହୋଟେଲ ସବୁ ମିଳୁଛି। ମାନେ ଭୋକରେ ଅଛୁ। ଆଉ ତ ସେମାନେ କହିଲେ ଆଉ ଗୋଟେ ଲାଷ୍ଟ ହୋଟେଲ ଅଛି, ସେ ଜାଗାକୁ ଯାଅ ଆଉ ସେପଟେ ଥିବ ପଚାରିଦେବ ବୋଲି କହିଲେ। ଆମେ ଆଉ ଗୋଟେ ଜାଗାକୁ ଆସିଛୁ। ଏଇଟା ଥିଲା ଆମର ଲାଷ୍ଟ ହୋଟେଲ। ତ ଦେଖିବା ଚାଲନ୍ତୁ, ଖାଇବା ଅଛି ନା ନାହିଁ, ନା ଭୋକରେ ଆମେ ପଳେଇବା ରୁମ୍କୁ ବା ଗାଁକୁ। ତ ଚାଲ।
सब्जी मांगे कब कब देगा?
सब्जी कब देगा? इधर भी है ना।
ବହୁତ ସମୟ ବୁଲିବା ପରେ ଏବେ ଆମେ ପହଞ୍ଚିଛୁ ଆମର କୋଇଡ଼ା ଛକ, ମେନ୍ ଛକ, ବସଷ୍ଟାଣ୍ଡ ଛକ। ଆଉ ଆମେ ଯାଇଥିଲୁ ଯେଉଁ ରେଡ଼ିୟମ୍ ଦୋକାନ, ସେଇଠି ବନ୍ଦ ହେଇଯାଇଥିଲା। ସେଥିପାଇଁ ଡାଇରେକ୍ଟ ଆମେ କୋଇଡ଼ା ବସଷ୍ଟାଣ୍ଡ ଛକ ପଳେଇ ଆସିଲୁ। ଆଉ ଏଇଟା ହେଲା ଆମର କୋଇଡ଼ା ବସଷ୍ଟାଣ୍ଡ ଛକ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା 20 ଟଙ୍କା ଦେଇକିରି ଆମେ କିଣିଛୁ। ଆଉ ଏଇଟା ବହୁତ ବଡ଼ ଅଛି। ଗୋଟେ ଗୋଟେ ଯେଉଁଟାକି ମାଜା କମ୍ପାନୀର ଥିବ, ସେଇଟା ଛୋଟ, ୟାଠୁ ବି ଛୋଟ, କିନ୍ତୁ 20 ଟଙ୍କା। ଏଇଟା ଫ୍ରୁଟି କମ୍ପାନୀର।